ମଶାଣି ଭୁଇଁରେ ଛିଡା ହୋଇ ସହିଦ ବାପାଙ୍କୁ ଚାହିଁ ରହିଛି କୁନି ଝିଅ। ଭାବୁଛି ଏମିତି କିଛି ହୁଅନ୍ତାନି, ବାପା ପୁଣି ମୋ ପାଖକୁ ଫେରି ଆସନ୍ତେ, ତାଙ୍କ ସହିତ ଟିକେ ଗେଲ ମଜା ହୁଅନ୍ତି, ଆଉ ଡ୍ୟୁଟିକି ଯିବା ପାଇଁ କେବେ ବି ଛାଡ଼ନ୍ତିନି। ଏମିତି ଅନେକ କିଛି ତା ମନକୁ ଆସୁଛି। ସେ ଜାଣିଛି ଏହା କେବେ ସମ୍ଭବ ହେବ ନାହିଁ ବୋଲି, ହେଲେ ମନକୁ ସମ୍ଭାଳି ପାରୁନି। ଛାତିର କୋହକୁ ଆଖିର ଲୁହ ଚାପି ରଖିପାରୁନି, କାହିଁକି ନା ଏ ବାପା ଡାକ ତା ପାଇଁ ସରିଗଲା। ସେ କେବେ ଭାବିନଥିଲା ଯେ ଏ ଅଲିଅଳି ଝିଅ ଏତେ କମ୍ ଦିନରେ ତା ବାପାର ମୁହଁରେ ନିଆଁ ଦେବ। ଟିକେ ଭଲ କରି ଦେଖନ୍ତୁ ସେ ପିନ୍ଧିଥିବା ଟି ସାର୍ଟଟିକୁ। ଜଣେ ଭାରତୀୟ ଭାବରେ ଗର୍ବିତ ବୋଲି ଲେଖାଯାଇଛି, ଠିକ୍ ନିଜ ବାପାଙ୍କ ଭଳି। ଜନ୍ମ କଲା ବାପାକୁ ଶେଷ ବିଦାୟ ଦେବାକୁ ଗାଁ ଶେଷ ଶ୍ମଶାନରେ ପହଞ୍ଚିଥିବା ଝିଅକୁ ଦେଖିବା ଜମା ବି ସହଜ ନଥିଲା। ଆଉ ଇଏ ହେଉଛନ୍ତି ଶହୀଦଙ୍କ ଜନ୍ମ କଲା ମା। କାନ୍ଦି କାନ୍ଦି ଲୁହ ଶୁଖିଗଲାଣି, ପୁରା ଶରୀର ଯେମିତି ନିସ୍ତେଜ ହୋଇଯାଇଛି। ବୁଢ଼ା ବାପା ଯେ ବଢ଼ିଲା ପୁଅ ମୁହଁକୁ ଚାହିଁ ବାକି ଜୀବନ କଟେଇବାକୁ ଭାବିଥିଲା, ଶେଷରେ ପୁଅର ଏଭଳି ସ୍ଥିତି ଦେଖିବା ପରେ ଧୈର୍ଯ୍ୟ ରହୁନାହିଁ। ଆଉ ପତ୍ନୀଙ୍କ କଥା ନ କହିବା ଭଲ। ସ୍ୱାମୀଙ୍କ ଶେଷ ଦର୍ଶନ କରିବା ପରେ ସେ ମାଟିରେ ଲୋଟି ପଡୁଛନ୍ତି। ଜନ୍ମମାଟି ବରଗଡ଼ ଜିଲ୍ଲା ଭେଡେନ ସୁନାରହମାର ନୀଳାଞ୍ଚଳ ପଟେଲ ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିବାବେଳେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଏ ଥିଲା ଏମିତି ଦୃଶ୍ୟ।
ନା କାଁ କହବା, ମୋର୍ ପୁଅ ସବୁ ଗଲା, ମୋର୍ ସରିଗଲା ଭୂତା ଆଜ୍ଞା, ସରିଗଲା ସବୁ। ମୋର୍ କାଣା ଅଛି ଆରୁ? ଯୁଡ଼େ ଭାଇ ଥିଲେ ମୋର୍ ଗୁଟେ, ସବୁ ସରିଗଲା ଭୂତା। ଆର୍ ଦେଖମି ଗଲା, ଆର୍ ଦେଖମି ପୁଅର୍ ଶାଖା ଗଲା ମୋର୍।
ବହୁତ ଖୁସିର କଥା ଆଜ୍ଞା, ମୋର୍ ଭାଇର ସାଙ୍ଗେ ଆମେ ଛୋଟ ଦିନୁ କଲହ କାଣା ଯେ ମୁଇଁ ନାଇଁ ଜାନି ମୋର୍ ଜୀବନରେ। ଆଜ ମୁଇଁ ମରିଗଲା ବୋଲି ମୁଇଁ ପ୍ରଶଂସା ନାଇଁ କରବାର୍। ମୋର୍ ଭାଇ ମତେ କେବେ ଦାଦା ବ୍ୟତୀତ ଅଲଗା କେହେସି ଦିନ ବି ନାଇଁ କହି। ସେ ସବୁଦିନ ଲାଗି ମୋର୍ ଭାଇ ମୋର୍ ପାଖ ଚାଲିଗଲା ଆଇଜ, ଏଥିର୍ ଲାଗି ମୁଇଁ ବହୁତ ଟିକେ ଦୁଃଖିତ। କିନ୍ତୁ ମୁଇଁ ନିଜେ ଗର୍ବ ଅନୁଭବ କରୁଛେଁ, ମୋର୍ ଭାଇ ସହିଦ ହେଲା, ଏତେ ଲୋକମାନଙ୍କର ପ୍ରଶଂସାର ପାତ୍ର ହେଲା, ସ୍ୱର୍ଗବାସ ହେଲା। ଏଇଟା ମୁଇଁ ନିଜେ ନିଜକୁ ମୁଇଁ ଗର୍ବ ଅନୁଭବ କରୁଛେଁ।
ଇଏ ହେଉଛି ଶହୀଦ ନୀଳାଚଳ ପଟେଲଙ୍କ ପୈତୃକ ଗାଁ ସୁନାରହମା। ଏହି ଗାଁର ପାଣି ପବନରେ କଟିଛି ପିଲାଦିନ। ଗାଁ ସହିତ ଥିବା ସମସ୍ତ ସ୍ମୃତି ଏଠାରେ ଛାଡ଼ି ମଶାଣି ଅଭିମୁଖେ ମାଡ଼ି ଚାଲିଛନ୍ତି ଶହୀଦ ନୀଳାଚଳଙ୍କ ମର ଶରୀର। ପୁରା ଗାଁ ଲୁହରେ ଭିଜିଛି, ଆଖିର ଲୁହ ବୋଲ ମାନୁନି। ହାତରେ ଫୁଲମାଳ ଧରି ବୁକୁ ଫଟା ଦୃଶ୍ୟକୁ ଦେଖି ଯେମିତି ଏମାନେ ଏକ ପ୍ରକାର ସ୍ତବ୍ଧ। ଗାଁ ପୁଅ ଶହୀଦ ହୋଇଛି, ଲୋକାରଣ୍ୟ ହୋଇଛି ଗାଁ ଦାଣ୍ଡ। ସ୍ୱାଧୀନତା ଦିବସ ପୂର୍ବରୁ ଗାଁ ଦାଣ୍ଡରେ ଉଡୁଛି ତ୍ରିରଙ୍ଗା। ଦେଶ ମାତୃକାର ସୁରକ୍ଷା ପାଇଁ ଶହୀଦ ହେବା କମ୍ ବଡ଼ କଥା ନୁହେଁ ଯେ। ସେଇଥିପାଇଁ ତ ଆଜି ଗାଁ ଲୋକେ ଝୁରୁଛନ୍ତି। ଗାଁରେ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ହୋଇଛି ଆୟୋଜନ। ପାଠ ବହିରେ ପଢ଼ିଥିବା ଏ କୁନି କୁନି ପିଲା ଶହୀଦଙ୍କୁ ନିଜ ଆଖିରେ ଦେଖୁଛନ୍ତି। ଆଉ ଆଖିରେ ଦେଖିବା ପରେ ଏମାନେ ନିଜ କୋହ ସମ୍ଭାଳି ପାରୁନାହାନ୍ତି, କଇଁ କଇଁ ହୋଇ କାନ୍ଦି ଉଠୁଛନ୍ତି।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଆମେ ପରଦିନ ଯେତେବେଳେ ଜାଣିଲୁ, ଆମର ମନ ବହୁତ ଅଶାନ୍ତ ରହିଲା। ସବୁଆଡ଼େ ଖବର ଡବର ନେଇ ଦେଖିଲୁ ଏବଂ ଆମର ଭିତରେ ଗୋଟେ ସଭା କରିକିରି କେନ୍ତିକରି ତାର ଶେଷକୃତ୍ୟଟା ଏକଦମ ସମ୍ପନ୍ନ କରାହେବ ଭଲ ଭାବେ, ଗୋଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇକି ସେଟା ବିଚାର କଲୁ। ଏବଂ ସେ ତ ଗଲେନ ଦେଶ ମାତୃକାର ସେବାରେ, ବାକି ତାକୁ କେମିତି ଉପଯୁକ୍ତ ମର୍ଯ୍ୟାଦା ଦେବା ସେଟା ଚେଷ୍ଟା କରି ଆମେ ସମସ୍ତେ ଲାଗିଥିଲୁ। ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ଗର୍ବ ଆଉ ଗୌରବର କଥା।
ବହୁତ ଦୁଃଖର ସହିତ କହିବାକେ ପଡୁଛେ ଯେ ଆଜି ଗୋଟେ ଆମର ବାଘପାଲି ସୁନାରମ୍ଭାର ସୁଯୋଗ୍ୟ ସନ୍ତାନ ନିଜର ମା ମାଟିକେ ହରେଇକରି ଶହୀଦ ହେଇଛନ୍। ସେଥିର୍ଲାଗି ଆମକୁ ବହୁତ ଦୁଃଖ ସହିତ କହିବାକେ ପଡୁଛେ। ଫେର୍ ବି ଗର୍ବର ସହିତ କହିବାକେ ପଡୁଛେ ଯେ ଆମେ ମା ମାତୃକାର ସେବା କରିକରି ସେ ଯଦି ଶହୀଦ ହେଇଛନ୍, ସେଥିର୍ଲାଗି ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି।
ଶେଷରେ ପଞ୍ଚଭୂତରେ ଲୀନ ହୋଇଛି ଶହୀଦ ନୀଳାଚଳଙ୍କ ମର ଶରୀର। କୋଳେଇ ନେଇଛି ଗାଁ ମଶାଣି। ଜନ୍ମ ମାଟିରେ ତାଙ୍କ ଶେଷକୃତ୍ୟ କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନୀଳାଚଳ ପଟେଲ ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ଡ୍ୟୁଟିରେ ଥିବା ସମୟରେ ଦୁର୍ଘଟଣାରେ ସେ 2 ଦିନ ତଳେ ପ୍ରାଣ ହରାଇଥିଲେ। 2000 ମସିହାରୁ ଦେଶ ମାତୃଭୂମି ପାଇଁ ସେବା କରି ଆସୁଥିଲେ ନୀଳାଚଳ।
ଶୁକ୍ରବାର ରାତିରେ ନୀଳାଚଳ ଆସାମର ଦିନାପୁରରେ ଅନ୍ୟ ଯବାନଙ୍କ ସହ ରାତ୍ରିକାଳୀନ ଡ୍ୟୁଟି କରୁଥିଲେ। ଏହି ସମୟରେ ସଡ଼କ ଦୁର୍ଘଟଣାରେ ନୀଳାଚଳ ଶହୀଦ ହୋଇଥିବା ଜଣାପଡ଼ିଛି। ନୀଳାଚଳ ଶହୀଦ ହୋଇଥିବା ଖବର ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ନୀଳାଚଳଙ୍କର ଘରେ ଦୁଇ ଝିଅ, ତାଙ୍କ ମା, ସ୍ତ୍ରୀ, ବଡ଼ ଭାଇ ଆଉ ଭାଉଜ ଅଛନ୍ତି। ଏବେ ସମସ୍ତେ ଅସହାୟ, ସମସ୍ତେ ନିରୁପାୟ। ସମସ୍ତଙ୍କର ସେଇ ନୀରବ ମୁହଁ କହୁଛି, ନୀଳାଚଳ, ତୁମେ ଏତେ ଜଲ୍ଦି କେମିତି ଚାଲିଗଲ? ବରଗଡ଼ରୁ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।